ଆଚ୍ଛା କହିଲେ ଦେଖି, ଘରକୁ କିଏ ଆସିଲେ ବହୁତ ଖୁସି ଲାଗେ ନା? ମୋତେ ବି ବହୁତ ଖୁସି ଲାଗେ। ମୁଁ ମୋର କଥା କହୁଛି। ବାହାଘର ପୂର୍ବରୁ ଘରକୁ କିଏ ଆସିଲେ ଖାଲି ଖୁସି ଲାଗୁଥିଲା, କିନ୍ତୁ ବାହାଘର ପରେ ସେ ଖୁସି ସହିତ ଆଉ ଗୋଟେ ଜିନିଷ ବି ଆଡ଼୍ ହେଇଯାଏ, ସେଇଟା ହେଲା ଦାୟିତ୍ୱ, ରେସ୍ପନ୍ସିବିଲିଟି। ତ ଯେହେତୁ ମୋ ଝିଅର ଜନ୍ମଦିନ ଅଛି ଜୁଲାଇ 12 ତାରିଖ ଦିନ, ତା ବର୍ଥଡ଼େର ସେଲିବ୍ରେସନ୍ ଅଛି, ତ ସେଥିପାଇଁ ଆମ ଘରକୁ ବି ଗେଷ୍ଟ ଆସିଛନ୍ତି। ବହୁତ ଜଣ ତ ଆସିପାରିନାହାନ୍ତି ଯେତେ ଜଣଙ୍କୁ ଡକା ହେଇଥିଲା, କିନ୍ତୁ ଯେତିକି ଜଣ ବି ମୋର ଘରକୁ ଆସିଛନ୍ତି ନା, ସେଥିପାଇଁ ମୁଁ ବହୁତ ବହୁତ ଖୁସି। ତାର ଜନ୍ମଦିନ ପାଇଁ ମୋ ମା ବି ଆସିଯାଇଛି। ଆଉ ମୋ ମା କ'ଣ କ'ଣ ନେଇକି ଆସିଛି, ତାର ନାତୁଣୀମାନେ ତାକୁ ଖୋଜିବାରେ ବ୍ୟସ୍ତ। ତ ସବୁ ଜିନିଷ ଖୋଜାଖୋଜି ସରିଲା ପରେ ଫାଇନାଲି ସେ ବ୍ୟାଗ୍ ଛାଡ଼ିକି ଉଠିକି ଗଲା ମୋ ଝିଅ। ଆଉ ମୁଁ ଏଠି ସମସ୍ତଙ୍କ ପାଇଁ ବନାଉଥିଲି ଚା। ସତରେ ଘରକୁ ଅତିଥି ଆସିଲେ, ଘରକୁ କିଏ ଗେଷ୍ଟ ଆସିଲେ ନା, ଆଉ ଗୋଟେ ଚିନ୍ତା ବି ଥାଏ କି ତାଙ୍କ ଚର୍ଚ୍ଚାରେ, ତାଙ୍କର ସତ୍କାରରେ କେଉଁଠି କିଛି ଟିକେ କମି ନ ରହିଯାଉ। ଆଉ ମୁଁ ଦେଖନ୍ତୁ ଏଇଠି କେମିତି ଭୁଲ କରୁଛି। ଏମିତି ଭୁଲ ମୋ ହାତରେ ସବୁବେଳେ ହେଇଯାଏ, ମ୍ୟାକ୍ସିମମ୍ ଟାଇମ୍ ଏମିତି ଭୁଲ ହେଇଯାଏ। ଆଜି 2ଟା କପ୍ ଜାଗାରେ 5ଟା କପ୍ର ଚା ବନାଉଥିଲି, ମୋତେ ବହୁତ ଖୁସି ଲାଗୁଥିଲା। ଆଉ ଏଇଠି ଚା ବନେଇ ସାରିଲା ପରେ ନା, ମୋର ନଜର ପଡ଼ିଥିଲା ରୋଷେଇ ଘରର ଗୋଟେ କଣରେ, ଯେଉଁଠି ଆସିକି ମା ଜିନିଷପତ୍ର ରଖିଦେଇଥିଲା। କାହିଁକିନା ଥିଲା ଭୃସଙ୍ଗ ପତ୍ର ଆଉ ଲେମ୍ବୁ, ଆଉ ଥିଲା ଆମ୍ବୁଲ, ଯେଉଁଟାକି ମୋର ବହୁତ ବହୁତ ପ୍ରିୟ। ସାଙ୍ଗେ ସାଙ୍ଗେ ମାଆକୁ କହିଲି ଏଇଟା ଛଡ଼େଇକି ଫ୍ରିଜ୍ରେ ରଖିଦେବା ପାଇଁ, ନହେଲେ ଖରାପ ହେଇଯିବ। ଜନ୍ମଦିନ ଥିଲା ବୋଲି ଝିଅର ଗାଧେଇକି ତାକୁ ନୂଆ ଡ୍ରେସ୍ଟେ ପିନ୍ଧେଇ ଦେଇଥିଲି। ଆଉ ତାର ବାପାଙ୍କୁ କହିଲି କି ତୁମେ ଟିକେ ପୂଜା କରିଦିଅ। ଘରେ ମିଠା ଥିଲା କିଛି, ତ ସେଇ ସବୁ ନେଇକି ସେ ପୂଜା କରିଦେଲେ। କାହିଁକି ନା ହେରା ପଞ୍ଚମୀ ତିଥି ଅନୁସାରେ ଜନ୍ମଦିନ ଯେବେ ଥିଲା, ମୁଁ ତାର ପୂଜା କରିଦେଇଥିଲି। ଆଉ ସେଲିବ୍ରେସନ୍ ମାନେ ପାର୍ଟି ଯେଉଁଟା, ସେଇଟା କାଲିକୁ ଅଛି। ତାପରେ ସମସ୍ତେ ବାହାରି ପଡ଼ିଥିଲେ ବୁଲିବା ପାଇଁ ଯିବା ପାଇଁ। ସମସ୍ତେ ପଳେଇ ଯାଇଥିଲେ ଆଉ ମୁଁ ଥିଲି ଘରେ। ଆଉ ଏଇଟା ହେଲା ମସରୁମ୍ର ପୁଲାଉ, ଯେଉଁଟାକି କାଲି ରାତିରେ ହେଇଥିଲା। ହେଲେ ମୁଁ କାଲି ରାତିରେ ଖାଇପାରିନଥିଲି, କାହିଁକିନା ମୋର ଦେହ ଜମା ବି ଭଲ ଲାଗୁନଥିଲା। ସେଥିପାଇଁ ମୁଁ ଆଜି ଲଞ୍ଚରେ ଏଇଟା ଖାଉଛି। ବହୁତ ଟେଷ୍ଟି ଥିଲା। ଏମିତି ଥିଲା ଆଜିର ମିନି ବ୍ଲଗ୍।